ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡିଶା ଅଙ୍ଗନୱାର୍ଡି ଲେଡ଼ିଜ ୱାର୍କର ଆସୋସିଏସନ ଜଗତସିଂହପୁର ଜ଼ିଲ୍ଲା ଶାଖା ପକ୍ଷରୁ ଅଙ୍ଗନୱାର୍ଡି କ୍ଷେତ୍ରରେ ସ୍କିମ ପ୍ରଥା ଉଛେଦ କରି ସରକାରୀ ମାନ୍ୟତା ଉଛେଦ କରିବା, ଅଙ୍ଗନୱାର୍ଡି କର୍ମୀମାନଙ୍କୁ ମାସିକ 21,000 ଟଙ୍କା ପ୍ରଦାନ କରିବା, ଅବସରକାଳୀନ ସହାୟତା ରାଶି ବୃଦ୍ଧି କରିବା, ମିନି ଅଙ୍ଗନୱାର୍ଡି କର୍ମୀମାନଙ୍କୁ ମାନ୍ୟତା ପ୍ରଦାନ କରିବା, ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ କରିବା, ବରିଷ୍ଠ ଭିତିରେ ଦରମା ପ୍ରଦାନ କରିବା, ଗାଁ କଲ୍ୟାଣ ସମିତିରୁ ଅଙ୍ଗନୱାର୍ଡି କର୍ମୀକୁ ବାଦ ଦେଇ ବଜାର ଦରକୁ ଦୃଷ୍ଟିରେ ରଖି ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା ଆଦି 14 ଦଫା ଦାବି ନେଇ ଶତାଧିକ ଅଙ୍ଗନୱାର୍ଡି କର୍ମଚାରୀ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡିଆରେ ଏକ ପ୍ରତିବାଦ ଶୋଭାଯାତ୍ରା ବଜାର ପରିକ୍ରମା କରି ଜଗତସିଂହପୁର ଜ଼ିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସାଧାରଣତଃ 14 ଦଫା ଦାବି ନେଇକି ଆସିଛୁ। ଆମର ବିଭିନ୍ନ ପ୍ରକାର ଦାବି ଅଛି। ସେଥିମଧ୍ୟରୁ ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ।
ରୁହ।
ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପ୍ରଦାନ କରାନାଯାଇଛି, ଆମକୁ ମାସିକ 21,000 ଟଙ୍କା ଏବଂ ଅଙ୍ଗନୱାର୍ଡି ସହାୟିକାମାନଙ୍କୁ 15,000 ଟଙ୍କା ଏବଂ ମିନି ଅଙ୍ଗନୱାର୍ଡିମାନଙ୍କୁ ଅଙ୍ଗନୱାର୍ଡି କର୍ମୀର ମାନ୍ୟତା ପ୍ରଦାନ କରିବା।
ଆରେ ସେ ଫାଇଲଟା ଭାଇ କୋଉଠି ଅଛି? ଗୋଟେ କପି ଦେଲ ଆମକୁ। କିଏ ଧରିଛି?
ତାପରେ ମିନି ଅଙ୍ଗନୱାର୍ଡି କର୍ମୀମାନଙ୍କର ଆମର ସହାୟିକା ନାହାନ୍ତି, ସେମାନଙ୍କୁ ସହାୟତା ନିଯୁକ୍ତି ଦେବା। ରାଷ୍ଟ୍ରୀୟ ନୀତି ଆମର 2020ରେ ଯେଉଁଟା ସରକାର କରିଛନ୍ତି ଯେ ପ୍ରି ପ୍ରାଇମେରୀ ସ୍କୁଲରେ ଟିଚର, ଆମ ଅଙ୍ଗନୱାର୍ଡି କର୍ମୀମାନଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତା ଦେଖିକି ପ୍ରି ପ୍ରାଇମେରୀ ଟିଚର ମାନ୍ୟତା ଦିଅନ୍ତୁ। ଏବଂ କାର୍ଯ୍ୟରତ ସମୟରେ ଯଦି ଅଙ୍ଗନୱାର୍ଡି କର୍ମୀ ଜଣେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ 5 ଲକ୍ଷ ଟଙ୍କା ଅନୁଦାନ ଦିଆଯାଉ ଏବଂ ତାଙ୍କ ପରିବାରର ଜଣକୁ ସରକାରୀ।
ପାଖାପାଖି କେତେ ଅଙ୍ଗନୱାର୍ଡି କର୍ମୀମାନେ ଏଠି ଯୋଗଦାନ କରିଛନ୍ତି ଏଇ କାର୍ଯ୍ୟକ୍ରମରେ?
ପାଖାପାଖି 500 ଅଙ୍ଗନୱାର୍ଡି କର୍ମୀ ଓ ସହାୟିକା ଯୋଗଦାନ କରିଛନ୍ତି।
ପୁରା ଜିଲ୍ଲାରେ ସମସ୍ତେ ଆସିଛନ୍ତି?
ଆଜ୍ଞା, 500 ଉପରେ ହେବେ।
କୋଉଠୁ କୋଉଠୁ ସବୁ ଆସୁଛନ୍ତି?
ଆମର ସବୁ ବ୍ଲକରୁ ଆସୁଛନ୍ତି, 8ଟା ବ୍ଲକରୁ ଆସିଛନ୍ତି। ତେଣୁକରି।
All Odisha Anganwadi Ladies Worker Association ଜିଲ୍ଲା ଜଗତସିଂହପୁର ଟ୍ରେଜରର ଅଛି। ଇଏ ରାଲି ଆମର ଦିନିକିଆ ବିକ୍ଷୋଭ। ସରକାରଙ୍କୁ ଚେତାଇବା ପାଇଁ ଆଜି ନୋ ୱାର୍କ ନୋ ପେରେ ଆମେ ଏକାଠି ହେଇଛୁ, ଦାବିପତ୍ର ଦେଉଛୁ।
ସେ
ମୁଖ୍ୟ ଆନ୍ଦୋଳନ ହେଉଛି କି ଆମକୁ ଆଜି ପର୍ଯ୍ୟନ୍ତ ସ୍କିମ୍ରେ ରଖିଛନ୍ତି, ସେ ସ୍କିମ୍ଟା ସରକାର ଉଚ୍ଛେଦ କରନ୍ତୁ। ତାପରେ ଆମକୁ ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ଦେଇଛି ସେ ପର୍ଯ୍ୟନ୍ତ ଆମକୁ ସର୍ବନିମ୍ନ ମଜୁରୀ 21,000, ସହାୟକ ଭଉଣୀକୁ 15,000 କି ମିନି ଅଙ୍ଗନୱାର୍ଡି ଭଉଣୀକି ଆମକୁ ଅଙ୍ଗନୱାର୍ଡି କ୍ଷେତ୍ରରେ ସାମିଲ କରନ୍ତୁ। ଇଏ ଦିନିକିଆ ବିକ୍ଷୋଭ ନୁହଁ। ଆଗାମୀ ଦିନରେ ସରକାରଙ୍କ ଏଇ ଅନ୍ୟାୟର ଆମେ ଉଚିତ ଜବାବ ଦେବୁ। ଇଏ ଦିନିକିଆ ଆନ୍ଦୋଳନ ବନ୍ଦ କରି ଆମେ ବିଧାନସଭା ଆଗରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ସରକାରଙ୍କର କୌଣସି କାର୍ଯ୍ୟକୁ ଆମେ ସଫଳ ହେବାକୁ ଦେବୁ ନାହିଁ। ସମସ୍ତ କର୍ମୀ ଭଉଣୀମାନେ ଏକାଠି ବିଧାନସଭା ରାଲି ବିକ୍ଷୋଭ କରିବୁ। ଆଉ ନୋ ୱାର୍କ ନୋ ପେରେ ଆମେ ଅହନିଶି ଧାରଣା ଦିନ ରାତି ଆମେ ସେଠି ପିଲା ଛୁଆଙ୍କୁ ଧରି ପଡ଼ି ରହିବୁ। ଏହା ଆମର ଦୃଢ଼ ସଂକଳ୍ପ।
କେତେ କେତେ ଗୋଟି ଦାବି ନେଇ ଆପଣ ଆଜି ଆସିଛନ୍ତି?
ଆମେ ଆଜି ଏଠି 14 ଦଫା ଦାବି ନେଇ ଆସିଛୁ। ବିଭିନ୍ନ ଦାବି ଅଛି ଆମର। ସରକାର ଆମକୁ ପ୍ରତିଶ୍ରୁତି ଦେଇକି କୌଣସି ପ୍ରତିଶ୍ରୁତି ଆମେ ପୂରଣ କଲେ। ଗ୍ରୀଷ୍ମ ଅବକାଶ ପାଇଁ ସରକାର ଆମକୁ ଗ୍ରୀଷ୍ମକାଳୀନ ଛୁଟି 15 ଦିନ ପାଇଁ ଆମେ ମାସେ ମାଗିଥିଲୁ, 15 ଦିନ କହି ପାଇଁ ଡିକ୍ଲେୟାର କଲେ। ଏପର୍ଯ୍ୟନ୍ତ ଦିନଟିଏ ବି ଆମକୁ ଏ ଖରାରେ ଆମେ ପଡ଼ିଅଛୁ, ଦିନଟିଏ ଆମକୁ ଏପର୍ଯ୍ୟନ୍ତ ଛୁଟି ଦେଇନାହାନ୍ତି।
ରାଜ୍ୟ ସରକାର ଆପଣଙ୍କୁ ଏତେ ଅବହେଳା କାହିଁ କରୁଛନ୍ତି?
ଆମେ ମହିଳା ଡିପାର୍ଟମେଣ୍ଟ, ସରକାର ମାଆକୁ ସମ୍ମାନ ଦିଅନ୍ତି, ସେଥିଲାଗି ଆମକୁ ଅବହେଳା କରୁଛନ୍ତି। ଯେହେତୁ ଆମେ ତାଙ୍କର ମା ଭଉଣୀ, ଆମକୁ ରାଜା ରାତିରେ ଆଜି ଆମକୁ ବଢ଼େଇ ଦେଇଛନ୍ତି। ଏ ଆମେ ମା ବା ସରକାରଙ୍କର ମା, ସେଥିଲାଗି ଆମକୁ ଆଜି ଏହା ହେଉଛି ସରକାରଙ୍କର ମିଛ ପ୍ରତିଶ୍ରୁତି, ମିଛ ଡିକ୍ଲେୟାର। ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଇଏ ସରକାରଙ୍କ ମିଛ ସମସ୍ତ ସାମ୍ନାରେ କ୍ଲିୟର ଜଣା ପଡ଼ିଯାଉଛି।
ଇଏ ଅବହେଳାର ସମ୍ମାନ
ହଁ, ନିଶ୍ଚିନ୍ତ ଏ ଅବହେଳାକୁ ଆମେ ରାଜରାସ୍ତାରେ ଆଜି ଖରାପରେ ଆଜି ଏତେ ସବୁ ମା ଗଢ଼ିଛୁ। ଆପଣମାନେ ଦେଖୁଛନ୍ତି, ଆପଣମାନେ ମଧ୍ୟ ସରକାରଙ୍କୁ ଜଣାଇବେ। ଇଏ ହେଉଛି ଆମର ସମ୍ମାନ।
କାହିଁ? ରାଜ୍ୟ ସରକାର ତ କହୁଛନ୍ତି ଆମେ ସ୍ୱୟଂସହାୟକ ଗୋଷ୍ଠୀ ମହିଳାକୁ ସମସ୍ତ
ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଭୋଟ ନେଉଛନ୍ତି, ରାତି ଅଧରେ ପଇସା ବାଣ୍ଟିକି ଭୋଟ ନେଉଛନ୍ତି, ଆମକୁ ମହୁରା ବନାଉଛନ୍ତି, ଆଉ ଅନ୍ୟତ୍ର କିଛି ନାହିଁ। ସ୍ୱୟଂ ସହାୟକ ଗୋଷ୍ଠୀ କୌଣସି ଗୋଟେ ଜାଗାରେ ବି ଫଙ୍କସନ୍ କରୁନାହିଁ। ଆମେ ତ ଆମକୁ ତ ଆମ ସାଙ୍ଗରେ ତ ଏଇ ଅନ୍ୟାୟ ସ୍ୱୟଂ ସହାୟକ ଗୋଷ୍ଠୀ କି ଲାଗୁଛି ନା ଲୋନ୍ ନାଁରେ ଗୋଟେ ପ୍ରହସନ ବି ଚାଲିଛି। ଯିଏ ତାଙ୍କର ନେତା ମନ୍ତ୍ରୀ ତାଙ୍କର ଲୋକଙ୍କୁ ଧରିକିରି ସେ କାମ ଚଲେଇଛନ୍ତି। କେବଳ ଭୋଟ ରାଜନୀତି ଚାଲିଛି। କୌଣସି ଲୋକଙ୍କୁ ଏଠି ସମ୍ମାନ ଦିଆଯାଉନି, କୌଣସି ଲୋକଙ୍କୁ କାମ ବି ଦିଆଯାଉନି। ଇଏ ମିଛ ପ୍ରତି ସରକାରଙ୍କ ମିଛ ପ୍ରତିଶ୍ରୁତି।
ସେ ତ ରାଜ୍ୟ ସରକାର ତ କହୁଛନ୍ତି ଅଙ୍ଗନୱାର୍ଡି କର୍ମୀ ଆଶା।
କହିବାଟା ରାଜ୍ୟ ସରକାର ଡିକ୍ଲେୟାର କଲେ, ସରକାରଙ୍କର ବଡ଼ ଘୋଷଣା, ଅବସରକାଳୀନ ସହାୟତା ରାଶି ୱାର୍କରଙ୍କର 20,000, ଆମେ 40,000 ପ୍ରଦାନ କଲୁ। ସେ ମଲାବେଳେ କୋକେଇରେ କଉଡ଼ି ଛିଞ୍ଚିଲା ବେଳେ ପଇସା ଦରକାର ଆମର। ଆମେ ମଲାବେଳେ ଆମକୁ କଉଡ଼ି ଛିଞ୍ଚିକିରି 40,000 ଟଙ୍କାର କଉଡ଼ି ଛିଞ୍ଚି ଆମେ ଯିବୁ। ଆରେ ଆମକୁ ତ ଖାଇବାକୁ ନାହିଁ, 7,000 ଟଙ୍କାରେ ଚଳିବାର ପରିବା ନାହିଁ, ତେଲ ପ୍ୟାକେଟ ଦାମ 200 ଟଙ୍କା, ଆମେ ତ ଚଳିପାରୁନୁ। ଆମ ଯାହାକୁ ଦୁନିଆକୁ ଛୁଆ କହନ୍ତି ତାକୁ ଚଳେଇବୁ କୁହନ୍ତି, ଆଉ ସରକାର ଇଏ ଛୁଆ ଚଳେଇବେ କେମିତି? ଇଏ ସବୁ ସରକାରଙ୍କ ପ୍ରତିବାଦ ଏଇ ମାଧ୍ୟମରେ ହବ।
ଏ ପ୍ରତିବାଦ କେମିତି ହବ?
ଆପଣଙ୍କ ଜରିଆରେ ହବ।
ଆପଣଙ୍କ ଜରିଆରେ ଆପଣମାନେ ହିଁ ଆମର ଦୁଃଖକୁ ବାହାର
ପ୍ରଥମେ ଗାଁକୁ ଗଲେ ଗୋଟେ ଅଙ୍ଗନୱାର୍ଡି କର୍ମୀ ଭଉଣୀ ଅପେକ୍ଷା କରିଥିବେ, ଆଉ କେହି ନଥିବେ।
ରୁହ, କୁହ କୁହ କୁହ।
ଆପଣ।
ଜଗତସିଂହପୁରରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।